Hi guys, good evening. ଆଉ ଆଜି ଗୋଟେ ନ୍ୟୁ ବ୍ଲଗ୍ କରିବାକୁ ଯାଉଛି ଯେ ସନ୍ଧ୍ୟାବେଳର ଫାର୍ଷ୍ଟ ଟାଇମ୍। ଆଜି କ'ଣ ହେଇଛି ନା, ଆମର ଜଣେ ସାଙ୍ଗ ହେବ, ତାଙ୍କର ମା ଯିଏ, ତାଙ୍କ ଦେହ ଖରାପ ଅଛି ନା କ'ଣ, ସିଏ ଆମ ସାଙ୍ଗରେ ଅଛନ୍ତି। କ'ଣ ହେଇଛି ତାଙ୍କର?
ତାଙ୍କର ଟିକେ ଶ୍ୱାସ ଟିକେ ହେଇଯାଇଛି। ତ ଶ୍ୱାସ ହେଇଯାଇଛି, ଡକ୍ଟରଙ୍କୁ ଟିକେ ଦେଖିବା, ମେଡ଼ିସିନ ଫେଡ଼ିସିନ କ'ଣ ଆଣିବା। ଆଉ ମେଡ଼ିସିନ ବି ଖାଉଥିଲେ, ତଥାପି ଟିକେ ବାଗ ହେଇନି। ତଥାପି ଆଉ ଥରେ ଟିକେ ଡକ୍ଟରଙ୍କୁ ଟିକେ ଦେଖିବା।
ନିଶ୍ଚୟ ନିଶ୍ଚୟ।
ଟଙ୍କା ରୋଜଗାର କରେ ଟଙ୍କା। ହଁ ବା, ଦଶହରା ପରେ। ହଁ ବା, କହିଲେ ହାଟ ସଉଦା କରିକି ହଁ, ସେଠୁ ଗଲା ପରେ ଯାଇକି ମୁଁ କହିଲି ଆଉ ହାଟ ସଉଦା କ'ଣ ହାଟ ସଉଦା କରିବି? ଗାଡ଼ି ବାହାର।
ସେ ଗୋଟେ ସାଇକେଲଟା କେମିତି?
ଆମେ ମେଡ଼ିକାଲ ଆସି ପହଞ୍ଚିଗଲୁ। ଯେହେତୁ ଆମ ଜେଜେ ଯିଏ ସେ ଭିତରେ ଅଛନ୍ତି, ଆମେ ଗାଡ଼ିରେ ପଳେଇ
ଏପଟେ ବା କେରିୟର ଲାଗିଗଲା। ଏପଟେ କେମିତି ପୁରେଇଲ ତମେ? ତମେ ଗୋଟେ ବୁଟ୍।
ଅନ୍ ଅଛି ତ? ହଁ।
ଏଇଠି ଗୋଟେ କରିଦେଇଥାନ୍ତି।
ଆମେ ପହଞ୍ଚିଗଲୁ ଭିତରେ ଆସିକି। ଇରେ, ମୁଁ କରୁଛି ତାର। ଇରେ, ଟିକେ କରିଦିଅ ରୁହ ତାର। ଲିପୁର ଗୋଟେ କରିଦିଅ। ମୁଁ ପଦାରେ ଅଇକା ଅଛି, ମୋତେ ଗରମ ଲାଗୁଥିଲା, ସେଥିପାଇଁ ଆଇଲି। ସାର୍ ଆମର ଆସିଲେ। କ'ଣ ହେଲା?
ଯିବା, ଆସିଲେଣି।
ଯିବା। ଆରେ, ସେ କ'ଣ କହିଲେ କି?
ହେଲାଣି, ଚାଲ।
ସେ ଡାକୁଛନ୍ତି ଆଉ ଭିତରେ କ'ଣ କହିଲେ କଣ?
ଆଜ୍ଞା, ଅଲ୍ଟ୍ରାସାଉଣ୍ଡ ହବ।
କ'ଣ କହିଲେ?
ଡକ୍ଟର କହିଲେ କି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଆଉ ସବୁ ଟିକେ ଚେକଅପ୍ କରିବା ପାଇଁ, ଆଉ ରିପୋର୍ଟ ଆଣି ତାଙ୍କୁ ଦେଖିଲା ପରେ ସେ କ'ଣ କହିବେ ଆଉ।
କେଉଁଠି ମାନେ ରୋଡ଼ ସେପଟେ ହବ?
ଆଜ୍ଞା, ଆମର ଏଇ ରୋଡ଼ଟା।
ଏବେ ବହୁତ ସମୟ ପରେ ହଁ ଡକ୍ଟର କହିଲେ ଆଉ ଅଲ୍ଟ୍ରାସାଉଣ୍ଡ କରିବାକୁ। ଆମେ ଆସି ସେ ଭିତରେ ଅଛୁ, ଅଲ୍ଟ୍ରାସାଉଣ୍ଡ କରୁଥିଲେ। ହେଲେ ରିପୋର୍ଟ ଦେଖେଇବି, ଡକ୍ଟର କହିଲେ କ'ଣ ହେଲା। ସମୟ ପରେ ଡକ୍ଟର କହିଲେ ଆଉ ଅଲ୍ଟ୍ରାସାଉଣ୍ଡ କରିବାକୁ। ଏବେ ପଛପଟେ ବ୍ଲଡ଼ ଟେଷ୍ଟ ହେଉଛି, ତ ବ୍ଲଡ଼ ଟେଷ୍ଟ ହେଲା, ଅଲ୍ଟ୍ରାସାଉଣ୍ଡ ହେବ। ଆମେ ଏଇଠି ଏବେ ଠିଆ ହେଇଛୁ। ଡକ୍ଟର କହିଲେ ଅଲ୍ଟ୍ରାସାଉଣ୍ଡ କରିବାକୁ। ଆମେ ଏଠି ବସିଛୁ, ଭିତରେ ସେ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି। ଏ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି। ମେଡ଼ିକାଲ କାମ ସରିଗଲା। ଭାଇ ମୋତେ ଆଣିକି ରୋଡ଼ରେ ଛାଡ଼ିଦେଲେ। ମୁଁ ଏଇକା ଘରକୁ ଯାଉଛି। ଆଜି ମନଟା ଭଲ ନଥିଲା, ତାଙ୍କ ଦେହ ଖରାପ, ମୁଣ୍ଡ ବି ବିନ୍ଧୁଥିଲା। ଅଳ୍ପ କିଛିଟା ମେଡ଼ିକାଲ ଭିଡ଼ିଓ କରିଛି। ରହୁଛି, ଜୟ ଜଗନ୍ନାଥ।